ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓରେ ଯେଉଁ ଗଛଟିକୁ ଦେଖୁଛନ୍ତି, ଏହି ଗଛର ନାମ ଅଟେ ଅରଖ ଗଛ। ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜାଣନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ଗଛ ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହା ସଫା ସଫା ଲେଖାଯାଇଛି, ଭଗବାନ ଶିବଙ୍କୁ ଯଦି ଏହି ଫୁଲ ଚଢ଼ାଇ ଆପଣ ଆପଣଙ୍କ ମନସ୍କାମନା ମାଗିବେ, ତେବେ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନେ ଏହା ନିଶ୍ଚୟ ଜାଣିଥିବେ, ରାବଣ ଏହି ଗଛକୁ ନିଜର ମହଲରେ ରଖିଥିଲା। ଭଗବାନ ଭୋଳାନାଥଙ୍କ ପୂଜା କରିବା ବେଳେ ସେ ଏହି ଫୁଲ ଗୋଟାଏ ନିଶ୍ଚୟ ଚଢ଼ାଉଥିଲା ଆଉ ତାର ସବୁ ମନସ୍କାମନା ପୂରଣ କରୁଥିଲା। ଏହି ଗଛ ଏମିତି ଏକ ଗଛ, କୌଣସି ବ୍ୟକ୍ତିକୁ ଧନୀ କରିପାରେ, କୌଣସି ବ୍ୟକ୍ତିଙ୍କୁ କୋଟିପତି ବନାଇପାରେ, କୌଣସି ଗରିବର ସମସ୍ୟା ଦୂର ମଧ୍ୟ କରିପାରେ, କୌଣସି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରେ। ଯଦି କୌଣସି ବ୍ୟକ୍ତିର ଘର ସାମ୍ନାରେ ଏହି ଗଛ ଉଠିଥାଏ, ତେବେ ଲୋକେ କହିଥାନ୍ତି ଏହି ଘରକୁ ଧନର ଆଗମନ ହେବାର ଅଛି, କାହିଁକିନା ସ୍ୱୟଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିବାର ଅଛି। ଅରଖ ଗଛ ଯେତେବେଳେ ପୁରୁଣା ହୋଇଯାଏ, ତାର ଫଳ ଭଗବାନ ଗଣେଶଙ୍କର ଆକୃତି ନେଇଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଛି କି ଅରଖ ଗଛରେ ଭଗବାନ ଗଣେଶ ବାସ କରନ୍ତି। ଏହି ଗଛର କାମ ହେଲା ରୋଗୀଙ୍କ ରୋଗକୁ ଦୂର କରିବା ଏବଂ ଗରିବଙ୍କୁ ଧନ ଦେବା। ଆପଣ ଏହା ଜାଣି ରଖନ୍ତୁ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହି ଗଛକୁ ଏକ ଉତ୍ତମ ଗଛ ମାନାଯାଏ। ଏମିତି କେତେ ପ୍ରକାରର ରୋଗ ଅଛି, ଯେଉଁ ରୋଗ ସବୁ ଏହି ଗଛର ପ୍ରୟୋଗ କରି ସେଗୁଡ଼ିକୁ ଠିକ୍ କରାଯାଇପାରିବ। ଏହି ଗଛ ଭିତରେ କେତେ ଦେବୀ ଦେବତାଙ୍କ ବାସ ହୋଇଥାଏ। ଏହି ଗଛକୁ ଯଦି ଆପଣ ସଠିକ୍ ଭାବରେ ବ୍ୟବହାର କରିପାରିବେ, ତେବେ ଆପଣଙ୍କର ଗରିବୀ, ଦୁଃଖ, କଷ୍ଟ ସବୁ ଦୂର ହୋଇପାରିବ। ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ। ଯଦି ଆପଣଙ୍କ ଘରେ ସର୍ବଦା ଲଢ଼ାଇ ଝଗଡ଼ା ହେଉଛି, ତେବେ ସେହି ସବୁ ଦୂର ହୋଇଯିବ। ଯଦି ଏହି ଗଛର ସଠିକ୍ ଭାବରେ ଆପଣ ବ୍ୟବହାର ଜାଣିନେବେ, ତେବେ ଆପଣଙ୍କ ଜୀବନରେ ଧନ ଅଭାବ ଆଉ ଗରିବୀର ଦୁଃଖ କଷ୍ଟ ଦୂର ହୋଇଯିବ। ଯଦି ଆପଣ ନୂଆ ବ୍ୟାପାର କରିବାକୁ ଯାଉଛନ୍ତି, ତେବେ ଏହି ଗଛ ଆପଣଙ୍କ ବ୍ୟାପାରର ବୃଦ୍ଧି କରିବା କାର୍ଯ୍ୟରେ ସାହାଯ୍ୟ କରିବ, କାରଣ ଏହି ଗଛରେ ଭଗବାନ ଗଣେଶଙ୍କର ବାସ ହୋଇଥାଏ। ତେବେ ଏହିସବୁ ବିଷୟରେ ଆରମ୍ଭ କରିବା ଆଗରୁ ଟିକେ ଆମର ଚ୍ୟାନେଲ୍ ସମ୍ପର୍କରେ କହି ରଖୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ, ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ବାସ୍ତୁଶାସ୍ତ୍ର ସହିତ ଜଡ଼ିତ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ବାସ୍ତୁଶାସ୍ତ୍ର ସହିତ ଜଡ଼ିତ ଭିଡ଼ିଓ ଅପଲୋଡ଼ କରାଯାଏ। ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଏ, ଆପଣଙ୍କର କେହି କୌଣସି କ୍ଷତି କରିପାରିବେ ନାହିଁ। ବନ୍ଧୁଗଣ, ଏହି ଗଛ କେତେ ପ୍ରକାରର ଗୁଣ ଅଛି, ହେଲେ ଆପଣଙ୍କୁ ଏହି ଗଛର ଦୁଇଟି ଗୁଣ ବିଷୟରେ ଜଣାଉଛୁ, ଧ୍ୟାନ ଦେଇ ଶୁଣନ୍ତୁ। ସେହି ଗୁଣ ଗୁଡ଼ିକ କ'ଣ କ'ଣ? ସବୁଠୁ ପ୍ରଥମେ ଏହି ଗଛର ମୂଳ ଆଉ ଚେର ସମ୍ପର୍କରେ କଥା ହେବା। ଯଦି ଆପଣଙ୍କ ଘରେ ଲଢ଼ାଇ ଝଗଡ଼ା ହେଉଛି, ମନାନ୍ତର ମତାନ୍ତର ହେଉଛି, ତେବେ ଆପଣ ଅରଖ ଗଛକୁ ଯେଉଁଠି ପାଇବେ ଉପାଡ଼ି ଆଣନ୍ତୁ ଏବଂ ଏହାର ମୂଳ ବା ଚେରକୁ କୌଣସି ଏକ ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏମିତି କରିବା ମାତ୍ରେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାଏ। ଯାହା ଘରେ ପରିବାର ମଧ୍ୟରେ କଳି ଝଗଡ଼ା ହେଉଥିଲା, ତାହା ଦୂର ହୋଇଯିବ। ଦ୍ୱିତୀୟରେ ଏହା ମାନାଯାଏ କି ଯଦି ଆପଣ ନୂଆ ବ୍ୟାପାର କରିବାକୁ ଯାଉଛନ୍ତି କିମ୍ବା ଆପଣ ବ୍ୟାପାରରେ ପଇସା ଲଗାଇବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ବ୍ୟାପାର ଠିକ୍ସେ ଚାଲୁନାହିଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟାପାର ଭଲ ଚାଲୁ, ତେବେ ଆପଣ ଏହି ଉପାୟଟି ମନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କ ଘର ପାଖେ ଅରଖ ଗଛ ଅଛି, ତେବେ ତାକୁ ବୁଧବାର ଦିନ ଆଣି ତାର ଚେରକୁ ଗୋଟିଏ ହଳଦିଆ କପଡ଼ାରେ ରଖି ଘରେ ସ୍ଥାପିତ କରିଦିଅନ୍ତୁ। ଆପଣ କେବଳ 11ଟି ବୁଧବାର ଘିଅର ଦୀପ ଜାଳି ଗଣେଶ ଭଗବାନଙ୍କ ପାଖରେ ନିଜର ମନର କଥା କୁହନ୍ତୁ ବା ନିଜର ମନସ୍କାମନା ଜଣାନ୍ତୁ। ଏହା କରିବା ଦ୍ୱାରା ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିଥାଏ। ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହୁଛି ଯେ ଅରଖ ଗଛରେ ଭଗବାନ ଗଣେଶ ବାସ କରନ୍ତି ଆଉ ଭଗବାନ ଗଣେଶଙ୍କ ଶୁଭ ଅଙ୍କ 11 ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ନୂଆ ବ୍ୟାପାର ଆରମ୍ଭ ହେବାକୁ ଯାଉଥିଲେ ଆପଣଙ୍କ ନୂଆ ବ୍ୟାପାର ଆରମ୍ଭ ହୋଇଯିବ ଆଉ ବ୍ୟାପାରରେ ଉନ୍ନତି ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ। କ'ଣ ଆପଣ ଜାଣିଛନ୍ତି, ଯଦି ଭଗବାନ ଗଣେଶଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତେବେ ଆପଣଙ୍କ ଗୃହରେ ଧନର ଅଭାବ ରହିବ ନାହିଁ। ଯଦି ଆପଣ 11ଟି ବୁଧବାର ଏହି କାର୍ଯ୍ୟ କରିବେ, ତେବେ ଆପଣଙ୍କୁ ଧନଜନିତ ସମସ୍ୟା ଆଉ ଦେଖିବାକୁ ପଡ଼ିବ ନାହିଁ। ସମସ୍ତ କଷ୍ଟ ସମସ୍ୟା ଆପଣଙ୍କ ଜୀବନରୁ ନିଶ୍ଚିନ୍ତ ଦୂରେଇ ଯିବ। ଏବେ ଏହି ଉପାୟଟି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଉପାୟ। ଜାଣନ୍ତୁ ତାହା କ'ଣ। ଭଗବାନ ଭୋଳାନାଥ ଯଦି କାହାକୁ ଆଶୀର୍ବାଦ ଦେଇଦେଲେ, ତେବେ ଏହା ମାନାଯାଏ କି ସେହି ବ୍ୟକ୍ତିର କାଳ ମଧ୍ୟ କିଛି ବି କ୍ଷତି କରିପାରିବ ନାହିଁ। ଭଗବାନ ଭୋଳାନାଥଙ୍କର ସାଧନା କରିବା ବହୁତ ସରଳ ଅଟେ। କେବଳ ସୋମବାର ଦିନ ସକାଳୁ ସ୍ନାନ ଆଦି କାର୍ଯ୍ୟ ସାରି ଅରଖ ଗଛର ଗୋଟିଏ ଫୁଲ ତୋଳି ଆଣନ୍ତୁ ଆଉ ଆପଣଙ୍କ ଘର ନିକଟରେ ଥିବା ଶିବ ମନ୍ଦିରକୁ ଚାଲିଯାଆନ୍ତୁ। ସେଠାରେ ଶିବଲିଙ୍ଗରେ ଗୋଟିଏ ଅରଖ ଫୁଲ ଅର୍ପଣ କରନ୍ତୁ ଏବଂ ଏକ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ 501 ଥର ଓଁ ନମ ଶିବାୟ ଜପ କରନ୍ତୁ। ଏହା କରିବା ଦ୍ୱାରା ମାନାଯାଏ କି ଆପଣଙ୍କ ଶରୀରରେ ଏକ ଉର୍ଜାର ଉତ୍ପନ୍ନ ହୋଇଯାଇଥାଏ। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ନବଗ୍ରହ ଆପଣଙ୍କର ସାଥ ଦେଇଥାନ୍ତି। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ଆଉ 501 ଥର ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ଓ ନିର୍ମଳ ହୋଇଯାଇଥାଏ। ଅରଖ ଗଛର ଫୁଲ ବହୁତ ଶକ୍ତିଶାଳୀ ଫୁଲ ହୋଇଥାଏ। ଏଥିପାଇଁ ରାବଣ ଏହାକୁ ବହୁତ ସଠିକ୍ ଭାବରେ ଉପଯୋଗ କରୁଥିଲା। ଆଉ ରାବଣ ମଧ୍ୟ ଭଗବାନ ଭୋଳାନାଥଙ୍କର ଜଣେ ବଡ଼ ଭକ୍ତ ଥିଲା। ଏହା ଥିଲା ଅରଖ ଫୁଲକୁ ନେଇ ସେଇ ଦୁଇଟି ଉପାୟ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ଏବଂ ଆପଣଙ୍କ ଗୃହକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯାଇଥାଏ। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।